ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖନ୍ତୁ, ମୁଁ ଏବେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ମୁଁ ତ ଭୁବନେଶ୍ୱରରେ ଅଛି। ମୁଁ ଏବେ ଯେଉଁ ଆମର ଶିଖରଚଣ୍ଡୀ ଛକରେ ଆମର ଅଛି ଜଗନ୍ନାଥ ମନ୍ଦିର, ସେଠି ରଥଯାତ୍ରା ହେଇଥିଲା। ଏବେ ଆଜି ବାହୁଡ଼ା ଯାତ୍ରା ହେଉଛି, ମୁଁ ଆସିଛି। ଦେଖନ୍ତୁ, ଏବେ ତ ମୁଁ ଆସିଲା ବେଳକୁ ବାହୁଡ଼ା ଆରମ୍ଭ ହେଇଗଲାଣି ପହଣ୍ଡି। ଆମର ଠାକୁରଙ୍କୁ ସୁଦର୍ଶନକୁ ଏବେ ନେଉଛନ୍ତି, ଦେଖନ୍ତୁ। ତ ମୁଁ ଏବେ ଦେଖନ୍ତୁ, ଆସନ୍ତୁ ଦେଖିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ତ ଏବେ ଦେଖନ୍ତୁ, ପହଣ୍ଡି ବିଜେ ଆରମ୍ଭ ହେଇଗଲାଣି ଆମର ବଳଭଦ୍ର ଦେବଙ୍କର। ତ ପହଣ୍ଡି କରୁଛନ୍ତି ସମସ୍ତେ, ଦେଖନ୍ତୁ। ମୁଁ ଏବେ ଯାହା ହଉ, ମୋର ଆଜି ଗୋଟେ ସୌଭାଗ୍ୟ ମୋତେ ମିଳିଲା, ମୋ ଠାକୁରଙ୍କୁ ମୁଁ ଏମିତି କେତେବେଳେ ପହଣ୍ଡି ହେବାର ଦେଖିନଥିଲି। ତ ଆଜି ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ତ ଦେଖନ୍ତୁ, ବଳଦେବ ଜୀଉଙ୍କୁ ଏବେ ପହଣ୍ଡି କରିକି ନେଉଛନ୍ତି ପଣ୍ଡାମାନେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଠାକୁର କେମିତି ହଲି ହଲି ଝୁଲି ଝୁଲି ଆସୁଛନ୍ତି, ରଥକୁ ଆସିବେ। ତାଙ୍କର ଆଜି ଏଇଠି ଗୁଣ୍ଡିଚା ମନ୍ଦିର ଅଛି ଆମର ଶିଖରଚଣ୍ଡୀ ଛକରେ, ସେଇ ଗୁଣ୍ଡିଚା ମନ୍ଦିର ଠିକି ମୁଁ ଆସିଛି। ତ ଦେଖନ୍ତୁ, ଏବେ ବଳଦେବ ଯେଉଁ ଝୁଲି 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 ପହଣ୍ଡି କରି କରି ଆସୁଛନ୍ତି। ଭାଇନାମାନେ ଆମର ତାଙ୍କୁ ପହଣ୍ଡି କରି କରି ଆଣୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଅପୂର୍ବ ଏ ଦୃଶ୍ୟ। ଆଉ ଯାହା ହଉ, ମୋତେ ଆଜି ସୁଯୋଗ ମିଳିଲା ଭଗବାନଙ୍କର ଦର୍ଶନ କରିବାରେ ମୋର ଆଜି। ତ ଯାହା ହଉ, ମୋତେ ଆଜି ଏ ଫାଇନାଲି ସୁଯୋଗ ମିଳିଲା ଭଗବାନଙ୍କୁ ଆଜି ପହଣ୍ଡି ବିଜେ କରିବାର, ଦର୍ଶନ କରିବାର ମୋତେ ସୁଯୋଗ ମିଳିଗଲା। ଆଉ ଦେଖନ୍ତୁ, ବଳଦେବ ଜୀଉ ତ ଏବେ ପହଣ୍ଡି କରି କରି ଯାଉଛନ୍ତି। ତ ଦେଖିବା ଆମେ ଠାକୁର ଆଜି କେମିତି। ମୁଁ ସମ୍ପୂର୍ଣ୍ଣ ରଥ ଉପରେ ଯାଇକି ସବୁ ଠାକୁର ବସିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ତ ଏଠି ଏବେ କେତେ ସୁନ୍ଦର ଭାବରେ ପହଣ୍ଡି ହେଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ସେ ଅପୂର୍ବ ଦୃଶ୍ୟ ସମସ୍ତଙ୍କୁ ସବୁ ମିଳିନଥାଏ। ମୋର ଆଜି ଭଗବାନଙ୍କର ଦୟା ମୋ ଉପରେ ହେଲା, ସୁଯୋଗ ମିଳିଲା, ମୁଁ ତାଙ୍କୁ ପହଣ୍ଡି ବିଜେ କରିବାର ଦେଖିଲି। ଦେଖନ୍ତୁ, ତ ମୁଁ ଆଜି ଯାଇ ଦେଖନ୍ତୁ, ମା ସୁଭଦ୍ରା ଏବେ ଆସିଗଲେ, ତାଙ୍କୁ ବି ପହଣ୍ଡି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାଙ୍କର ତ ଅପୂର୍ବ ରୂପକାନ୍ତି। ମା ଝଟକୁଛନ୍ତି ହସ ହସ ମୁହଁରେ। ମା ଭକ୍ତମାନଙ୍କୁ ଗହଣକୁ ଆସିଯାଇଛନ୍ତି। ମା ଦେଖୁଛନ୍ତି ମୋର ଭକ୍ତମାନେ କେମିତି ଅନେଇକି ମୋତେ ଚାହିଁ ରହିଛନ୍ତି। 9 ଦିନ କାଳ ଆସିକି ଭାଇ ଭଉଣୀଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଆସିକି ଯାତ୍ରା କରୁଥିଲେ, ରଥଯାତ୍ରା କରୁଥିଲେ। ମାଉସୀ ମା ଘରକୁ ଆସିଥିଲେ କୁଣିଆ ହେଇ ବୁଲିବା ପାଇଁ। ତାଙ୍କ ଭକ୍ତ ଗହଣରେ ସମସ୍ତଙ୍କୁ ଦେଖିବା ପାଇଁ ଭକ୍ତମାନଙ୍କୁ ତାଙ୍କର 9 ଦିନ କାଳ ଚାଲିଥିଲା ତାଙ୍କର। ଆଜି ହେଉଛି ବାହୁଡ଼ା ଦଶମୀ। ତ ଦେଖନ୍ତୁ, ମାଆଙ୍କୁ ଏବେ ପହଣ୍ଡି କରି କରି ନେଉଛନ୍ତି। ତ ଆସନ୍ତୁ ଦେଖିବା ଏଠି। ଦେଖନ୍ତୁ, କାଳିଆ ମୋର ଝୁଲି ଝୁଲି ଆସୁଛି ପହଣ୍ଡି କରି କରି। ବଡ଼ ଭାଇ ବଳଭଦ୍ର ଦେବ, ଭଉଣୀ ସୁଭଦ୍ରା ଗଲା ପରେ କାଳିଆ ମୋର ବାହାରିଛି ମାଉସୀ ମା ଘରୁ। ତାର ଇଚ୍ଛା ନାହିଁ ବାହାରିକି ଯିବା ପାଇଁ, ତା ଭକ୍ତମାନଙ୍କୁ ସେ ଅପେକ୍ଷା କରି ରହିଛି। ଦେଖିବ, ଦେଖନ୍ତୁ, ମୋତେ ଆଜି ସୁଯୋଗ ମିଳିଲା। ଆଜି ମୁଁ କାଳିଆକୁ ଆଜି ଆଖି ପୁରେଇ ଭଲ ଭାବରେ ଦେଖିବି। ମୁଁ ଧୀରେ ଧୀରେ ଝୁଲି ଝୁଲି ହଲି ହଲି ମୋ କାଳିଆ ହାତୀ ଆସୁଛି, ଚାହିଁ ରହିଛି ତାର ଭକ୍ତମାନଙ୍କୁ। ତାର ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖନ୍ତୁ। ତାର ଇଚ୍ଛା ନାହିଁ ମାଉସୀ ଘରୁ ଯିବା ପାଇଁ, ମନରେ ଭାବୁଛି ଆଉ କିଛି ଦିନ ରହିଯାଆନ୍ତି କି। ତ କିନ୍ତୁ ତ ଆମର 9 ଦିନ ସରିଯାଇଛି, ଆଜି 10 ଦିନରେ ପହଞ୍ଚିଛି। ତ ଫେରିଯିବ ତ ନିଶ୍ଚିତ। ସେଠି ତାଙ୍କୁ ରତ୍ନ ସିଂହାସନ ଅନେଇ ରହିଛି, ଖାଲି ପଡ଼ିଛି ଦେଉଳ। ତ ଜଗା ଆସିଯାଇଛି ମାଉସୀ ଘରୁ ବୁଲିବା ପାଇଁ। ତ 10 ଦିନ ପରେ ତ ତାକୁ ଫେରିବାକୁ ପଡ଼ିବ। ଅଳସୁଆ ହେଇଯାଇଛି ମାଉସୀ ଘରେ ଆରାମରେ ବୁଲିବା ପାଇଁ ଆସିଛି ଭାଇ ଭଉଣୀକି ସାଙ୍ଗରେ ନେଇ ତାର ରଥଯାତ୍ରା କରି। ତ କାଳିଆ ମୋର ଫେରିଯିବ ଆଜି ତାର ବଡ଼ ଦେଉଳକୁ। ରେ କାଳିଆ।
ତୁ ତ ତୋ ଭକ୍ତମାନଙ୍କୁ ଅନେଇ ରହିଛୁ, ଭକ୍ତମାନେ ତୋ ଭାବରେ ବନ୍ଧା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କାଳିଆ ହଲୁଛି, ଦୋହଲି ଦୋହଲି ଯାଉଛି, କହୁଛି ରେ ପଣ୍ଡା ମାନେ ମୋତେ ଟିକେ ଆଉ ଟିକେ ସୁଯୋଗ ଦିଅରେ, ଆଉ ଟିକେ ରହିଯାଅରେ, ମୁଁ ଟିକେ ମୋ ଭକ୍ତମାନଙ୍କ ଗହଣରେ ଆଉ ଟିକେ ସମୟ ମୁଁ କାଟିଦିଏ। ମୋର ଭକ୍ତମାନେ ମୋତେ ଦେଖିବା ପାଇଁ ବ୍ୟାକୁଳ ହୋଇ ବହୁତ ଦୂର ଦୂରାନ୍ତରୁ ଦୌଡ଼ି ଆସିଛନ୍ତି। ମୁଁ ମୋର ଭକ୍ତମାନଙ୍କୁ ବର୍ଷକ ଥରେ ଆସି ମୋର ରଥଯାତ୍ରା କରି ମୋ ଭକ୍ତମାନଙ୍କୁ ମୁଁ ଦେଖିବା ପାଇଁ ମୁଁ ମୋର ଚକା ଚକା ନୟନରେ ଏ ସାରା ସଂସାରକୁ ଦେଖିବା ପାଇଁ ମୁଁ ଦୌଡ଼ି ଆସିଛି ମୋ ମାଉସୀ ଘରକୁ। ମୁଁ ଟିକେ କୁଣିଆ ହେଇ ଆସିଛି ରେ, ରହରେ ଟିକେ, ମୋର ଆଉ ଟିକେ ଯାଉ, ମୁଁ ଟିକେ ବସିଯାଏ, ଟିକେ ଚାହିଁଦିଏ ମୋ ଭକ୍ତମାନଙ୍କୁ, ଟିକେ ମୁଁ ମନ ଖୁସିରେ ଆଖି ଭରି ଦେଖିଦିଏ। ମୋ ଭକତ ଭାବରେ ବନ୍ଧା, ମୋର ଭକତ ଭାବରେ ବନ୍ଧା ମୋ କାଳିଆ, ତୁ ହିଁ ଭକ୍ତର, ତୁ ହିଁ ଭକ୍ତର, ଭକତ ହିଁ ତୋର, ମୋର ଭକତ ଭାବରେ ବନ୍ଧା। କାଳିଆର ଏ ଅପୂର୍ବ ଦୃଶ୍ୟ ଦେଖନ୍ତୁ, କେମିତି ମୋର ଝୁଲି ଝୁଲି ହଲି ହଲି ମୋ କାଳିଆ ହାତୀ ଆସିଛି, ପହଣ୍ଡି ବିଜେ କରି ଏବେ ଯାଉଛି ରଥ ଉପରକୁ। ତାର ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ତାକୁ ତ ଫେରିଯିବାକୁ ପଡ଼ିବ। ଦେଖନ୍ତୁ, ଭକ୍ତ ଗହଣ ଭିତରେ ସେ ଫେରିଯିବ। ତ ଆସନ୍ତୁ ଏବେ ଦେଖିବା ସବୁ। ଏବେ ତ ରଥ ପାଖକୁ ସବୁ ଠାକୁର ଆସିଗଲେଣି। ଏବେ ରଥ ଉପରେ ବସିବା ପାଇଁ ସବୁ ବଳଭଦ୍ର ଦେବ, ମା ସୁଭଦ୍ରା ଆଉ ଜଗନ୍ନାଥ ପ୍ରଭୁ ଏବେ ଆସିଗଲେଣି। ତ ଭକ୍ତମାନେ ତାଙ୍କର ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି। ଆସିଛନ୍ତି ମୁଁ କଳା ଠାକୁର, ମୁଁ କିଛି ମୁହୂର୍ତ୍ତ ଫଟୋ ଉଠେଇଦେବି, କିଏ ଚାହୁଁଛି ଭିଡ଼ିଓ କରିଦେବି। ତ ଦେଖନ୍ତୁ, ସମସ୍ତେ ବ୍ୟଗ୍ର କାଳିଆର ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଦେଖନ୍ତୁ, ତା ଭକ୍ତ ଗହଣରେ ସେ ଝୁଲି ଝୁଲି ଚାଲିଛି ତା ରଥଯାତ୍ରା। ଆଜି ବାହୁଡ଼ା ଯାତ୍ରା ହେଉଛି। ରଥ ଉପରକୁ ଦେଖନ୍ତୁ, ବଳଦେବଙ୍କୁ ଉପରକୁ ନେବା ପାଇଁ ତୟାର ହେଉଛନ୍ତି ପଣ୍ଡାମାନେ। ଦେଖନ୍ତୁ, ଏବେ ବଳଦେବଜୀଙ୍କୁ ରଥ ଉପରକୁ ଟାଣି ନେଉଛନ୍ତି। ତ ଦେଖନ୍ତୁ, ତ ଆପଣମାନେ କେଉଁଠି ରଥଯାତ୍ରା କେବେ ବାହୁଡ଼ା ଯାତ୍ରା ଦେଖିଛନ୍ତି, ପହଣ୍ଡି କରିବାର ଦେଖିଛନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ସାଜସଜା ହୋଇଛି, ବହୁତ ମୋତେ ତ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଏବେ ପଣ୍ଡାମାନେ ବଳଦେବଜୀଙ୍କୁ ରଥ ଉପରକୁ ଟାଣି ନେଉଛନ୍ତି। ତ ଦେଖନ୍ତୁ ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟ। ତ ମୋତେ ଆଜି ସୁଯୋଗ ମିଳିଲା ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ମୋତେ ଆଜି ସୁଯୋଗ ମିଳିଲା। ଦେଖନ୍ତୁ, ଏବେ ବଳଭଦ୍ର ଦେବଙ୍କୁ ଏବେ ସିଂହାସନକୁ ନେଇଯାଉଛନ୍ତି। ତ ସିଂହାସନରେ ବି ବସିବାକୁ ଯାଉଛନ୍ତି। ଦେଖନ୍ତୁ, ଏଠି ମୋର ମା ସୁଭଦ୍ରା ଆସିଗଲେଣି ବଡ଼ ଭାଇଙ୍କ ପଛେ ପଛେ ସିଏ ବି ଆସି ଯାଉଛନ୍ତି। କେତେ ସୁନ୍ଦର ଭାବରେ ମା ତାଙ୍କର ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ମା ଯୋଗମାୟା, ମା ଆଦିଶକ୍ତି, ମା ତୁ ହିଁ ତ ଜଗତଜନନୀ ମା, ତୋରି ପାଦ ତଳେ କୋଟି କୋଟି ନମସ୍କାର ମା। ତୁ ଏ ସଂସାରକୁ ସମସ୍ତଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା। ତ ଦେଖନ୍ତୁ, ଏବେ ସବୁ ଠାକୁର ଏବେ ସିଂହାସନରେ ବସିବା ପାଇଁ ସମସ୍ତେ ତୟାର। ମୋ କାଳିଆକୁ ଏଠି ପଣ୍ଡା ମାନେ ଦେଖନ୍ତୁ କେମିତି ଟେକି ନେଉଛନ୍ତି ମୋର ବସେଇବା ପାଇଁ। କାଳିଆକୁ ମୋର ନେଇକି ସିଂହାସନରେ ବସେଇ ଦେବେ। କାଳିଆ ତାର ମାଉସୀ ଘରକୁ 9 ଦିନର ତାର ରଥଯାତ୍ରା ଶେଷ କରି ଆଜି ବାହୁଡ଼ି ଯାଉଛି। ତ ଫାଇନାଲି ଏବେ ତିନି ଭାଇ ଭଉଣୀ ଆସିକି ରଥ ଉପରେ ସମସ୍ତେ ବସିଗଲେ। ତ ଦେଖନ୍ତୁ, ଓ ତାଙ୍କୁ ସମସ୍ତେ ବ୍ୟସ୍ତ ସଜସଜା କରିବାରେ। ତ ତାଙ୍କର ଟାହିଆ ବାହାର କରିଦେଇକି ତାଙ୍କୁ ଏବେ ତିନି ଠାକୁରକୁ ସଜେଇବା ପାଇଁ ସମସ୍ତେ ବ୍ୟସ୍ତ, ସଜେଇ ଚାଲିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ସାଜସଜା ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ କାଳିଆକୁ ମୁଁ ଯେତେବେଳେ ଦେଖେ, ମୋ ମନରୁ ଗୋଟେ ମୋ ମନରୁ ମୋର ଖୁସିରେ ଲୁହ ବାହାରି ଆସେ, ବହୁତ ଲାଗେ। ରେ କାଳିଆ, ତୁ ମୋର ସବୁକିଛି, ତୁ ମୋର ସୁଖ ଦୁଃଖ ହସ ଖୁସି ସୁଖ ଶାନ୍ତି ସବୁକିଛି, ତୁ ହିଁ ମୋର ସବୁକିଛି। ଯାହା ହିଁ ତୋର ଇଚ୍ଛା ସେୟା ହିଁ କରିବୁ, ତୋରି ଇଚ୍ଛାରେ ମୁଁ ଚାଲେ, ତୋରି ତୁ ଯାହା ମୋତେ ଦେବୁ, ତୁ ସୁଖ ଦିଏ ଦୁଃଖ ଦିଏ, କାରଣ ତୋରି ଇଚ୍ଛାରେ ସବୁକିଛି ଚାଲେ। ମୁଁ ବି ଚାଲେ ତୋରି ପାଦ ତଳେ, ମୁଁ ସମର୍ପି ଦେଇଛି ଏ ଜୀବନ। ତୁ ଯାହା ହିଁ ଚାହିଁବୁ ତୁ ତାହା ହିଁ କରିବୁ।
ଦେଖନ୍ତୁ, ଏବେ ତିନି ଠାକୁର ଆସିଲେଣି ହେରି ରଥ ଉପରକୁ।
ମୋତେ ଦୁଃଖ ଦିଏ ସୁଖ ଦିଏ, ତୋରି ଆଶୀର୍ବାଦ ବୋଲି ଭାବି ମୁଁ ଦିନ ଗୁଡ଼ିକ କାଟି ଚାଲେ।
ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିକି ସମସ୍ତେ ତିନି ଭାଇ ଭଉଣୀ ଏବେ ବସି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ସାଜସଜା ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ଏବେ 10 ଦିନ କାଳ ଏଠି ସବୁ ଟେଣ୍ଟ ହେଇଛି,
ମା ସୁଭଦ୍ରା,
ଭଜନ ଚାଲିଥିଲା ସବୁବେଳେ, ଭଜନ ସନ୍ଧ୍ୟା ହେଉଥିଲା।
ମା ସୁଭଦ୍ରାଙ୍କୁ ଦେଖନ୍ତୁ।
ଏଠି ବି ସବୁ ଦେଖନ୍ତୁ, ସବୁ ଦୋକାନ ଦୋଳି ଏମିତି ସବୁ କିଛି ପଡ଼ିଛି, ବହୁତ ବଢ଼ିଆ। ଆପଣମାନେ ଯିଏ କେଉଁମାନେ ଆସିଥିଲେ ଏଇ ରଥଯାତ୍ରା ଦେଖିବା ପାଇଁ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିଶ୍ଚିତ କହିବେ।
ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ ପ୍ରଭୁ, ଭବ ତୁମେ।
ଆଉ ଯେଉଁମାନେ ଆସିନାହାନ୍ତି ଆର ବର୍ଷକୁ ନିଶ୍ଚିତ ଆସିବେ।
ହେ ପ୍ରଭୁ, ହେ ଦୟାମୟ, ହେ ଦୟାସାଗର, ହେ କାଳିଆ ଠାକୁର, ହେ କଳା ସାଆନ୍ତ, ହେ ଭଗବାନ, ସମସ୍ତିଙ୍କି ଘଣ୍ଟ ଘୋଡ଼ାଇ ରଖିଥାଉ ପ୍ରଭୁ, ସମସ୍ତିଙ୍କି ଭଲରେ ରଖିଥାଉ ହେ ପ୍ରଭୁ।
ଏଠି ମୁଁ ବି ଜାଣିନଥିଲି ଏମିତି ଏତେ ସୁନ୍ଦର ଭାବରେ କି ଆମର ଅଚ୍ୟୁତ ସାମନ୍ତ ଏଠି ଏମିତି ଭଲ ରଥଯାତ୍ରା କରୁଛନ୍ତି ଠାକୁରଙ୍କର। ତ ମୁଁ ଫାର୍ଷ୍ଟ ଟାଇମ୍ ଏ ରଥଯାତ୍ରା ଏଇଠି ମୁଁ ଆସିକି ଏଇଠି ଦେଖିଲି। ଆଗରୁ ମୁଁ ଏଠି ଏମିତି ରଥଯାତ୍ରା ହେଇଛି ବୋଲି ଏତେ ସୁନ୍ଦର ଭାବରେ ମୁଁ ଦେଖିନଥିଲି। ଯାହା ହଉ, ଭଗବାନଙ୍କୁ ମୋର ଦେଖିବାର ଆଜି ମୋର ଭାଗ୍ୟରେ ଥିଲା, ମୁଁ ତ ଦେଖିଲି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଠାକୁର ଆସିକି ମହାପ୍ରଭୁ ଏବେ ବସି ପଡ଼ିଲେଣି ସିଂହାସନରେ ଏବେ। ଏ ତ ମହାପ୍ରଭୁଙ୍କର ଦେଖନ୍ତୁ, ବହୁତ ସୁନ୍ଦର ରଥ। କାଳିଆ ଚକା ଆଖି ଚକା ଡୋଳା।
ମଦନ ମୋହନ ଆସୁଛନ୍ତି ଠାକୁରଙ୍କ ପାଖରେ ବସିବା ପାଇଁ, କାଳିଆ ପାଖରେ। ଏବେ ଦେଖନ୍ତୁ ମଦନ ମୋହନ ଆସିଗଲେ। ଏ ତ ଆର ବର୍ଷକୁ ଚାହିଁ ରହିବା କାଳିଆର ମୋର ରଥଯାତ୍ରାକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛି ସିଂହାସନରେ ଆସିକି ମୋ କାଳିଆ, ତାର ଭକ୍ତମାନଙ୍କୁ ଖୁସିରେ ଚାହିଁ ରହିଛି। ଏ କହୁଛି, ରେ ଭକ୍ତମାନେ, ମୁଁ ଏବେ ଆସିଥିଲି, ମୋର ଯାତ୍ରା ସରିଲା, ମୁଁ ଫେରି ଯାଉଛି, ମୁଁ ଫେରେ ଆସନ୍ତା ବର୍ଷକୁ ଆସିବି।